ଯେ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଡରୁଥିଲି, ଗୋଟେ ସିନ୍, ଗୋଟେ ସଟ୍ ଯେମିତି ମୋର ଭୁଲ ନଯାଏ। ତ ସେଇଥିପାଇଁକା ମୋତେ ବହୁତ ମେହନତ କରିବା ପାଇଁ ପଡ଼ିଛି ଯେ ମୁଁ ବହୁତ ନର୍ଭସ୍, କାହିଁକିନା ମୁଁ ସବୁଠୁ ମୋର ନିଜର ବଡ଼ ଗୋଟେ କ୍ରିଟିକ୍। ମୁଁ ମୋର ନିଜ ପରଫର୍ମାନ୍ସକୁ ସବୁବେଳେ କେବେ ବି ପସନ୍ଦ କରେନି। ଦେଖନ୍ତୁ, ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂ ରଖିଥିଲୁ ଯେ ଆମେ ସବୁ ସ୍ତରର ଲୋକମାନଙ୍କୁ ଡାକିଛୁ, ତ ସେମାନଙ୍କର ମତାମତ ଏ ପିକ୍ଚର ଉପରେ କ'ଣ ସେଇଟା ଜାଣିବା ପାଇଁ। ଆଉ ଆଶ୍ରମ କଲାବେଳକୁ ଯେଉଁ ଗୋଟେ ଆତ୍ମତୃପ୍ତି କୁହନ୍ତି, ବହୁତ ବର୍ଷ ପରେ ପୁଣି ଗୋଟେ ମୋତେ ଏମିତି ସବଜେକ୍ଟ ମିଳିଲା ଯେଉଁଟାକି ଗୋଟେ ଆର୍ଟିଷ୍ଟକୁ ପରଫର୍ମାନ୍ସ କରିବା ପାଇଁ ସ୍କୋପ୍ ମିଳିଲା। ଆଉ ଖାଲି ମୁଁ ନୁହେଁ, ଏଇ ପିକ୍ଚରଟା ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଷ୍ଟୋରିଠୁ ଆରମ୍ଭ କରି ସ୍କ୍ରିପ୍ଟ ରାଇଟରଙ୍କ ଉପରେ, ଡିରେକ୍ଟର ପାଇଁ, ପ୍ରଡ୍ୟୁସରଙ୍କ ପାଇଁ, ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଇଁ, ପ୍ରତ୍ୟେକ ଆର୍ଟିଷ୍ଟଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଏଇ ସବଜେକ୍ଟଟା। କାରଣ ଏଇ ସବଜେକ୍ଟଟା ଗୋଟେ ଏଇ ସମୟରେ କରିବା, ମୁଁ ତପନ ବାବୁଙ୍କୁ ଆଜ୍ ଏ ପ୍ରଡ୍ୟୁସର ସାଧୁବାଦ ଦେବା କଥା, କାରଣ ସେ ଯଦି ଏ ଇନିସିଏଟିଭ୍ ନ ନେଇଥାନ୍ତେ ଆଜି ଆଶ୍ରମ ସମ୍ଭବ ହେଇନଥାନ୍ତା। ଆଉ ଯଦି ଏତେ ସୁନ୍ଦର ଡିରେକ୍ସନ୍ ତାକୁ ନ ଦେଇଥାନ୍ତେ ସୁଧାଂଶୁ ସାହୁ, ତାହେଲେ ଆଶ୍ରମର ରୂପ ଆଜି ଏତେ ସୁନ୍ଦର ଭାବରେ ଫୁଟି ନଥାନ୍ତା। ଆଉ ଦିଲୀପ ବାବୁ ଯିଏକି ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ ଲେଖିଛନ୍ତି, ଅଭିଜିତ ମଜୁମଦାର ମ୍ୟୁଜିକ୍ ଦେଇଛନ୍ତି, ଆଉ ପ୍ରତ୍ୟେକ ଆର୍ଟିଷ୍ଟ ସେମାନେ ଅତି ଉଚ୍ଚକୋଟୀର ପରଫର୍ମାନ୍ସ ଦେଇଛନ୍ତି। ମୁଁ ଖାଲି ମୋ ନିଜ ଫିଲ୍ମ ବୋଲି କହିବାକୁ ଉଚିତ ମନେ କରିନି। ମୁଁ ଚାହୁଁଛି ଆପଣମାନେ ଅନ୍ୟମାନଙ୍କର ବାଇଟ୍ସ ନିଅନ୍ତୁ ଆଉ ତାଙ୍କଠୁ ଶୁଣନ୍ତୁ ସେମାନେ ଆମ ଫିଲ୍ମ ବିଷୟରେ କ'ଣ କହୁଛି। ଆଉ ମୁଁ ଅଡ଼ିଏନ୍ସମାନଙ୍କୁ କହିବି ସେମାନେ ବି ଆସିକି ଦେଖିକି କୁହନ୍ତୁ ତାଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି।
ଗୋଟେ କଥା ଯେ ଆପଣ ଅଲଗା ଗୋଟେ ଭିନ୍ନ ଚରିତ୍ରରେ ପଦାର୍ପଣ କରିଛନ୍ତି, କ'ଣ କହିବେ ତାକୁ ନେଇକି? ଅଲଗା ଚରିତ୍ର ସବୁବେଳେ କରନ୍ତି, କିନ୍ତୁ ଆଉ ଏକ ଭିନ୍ନ ଚରିତ୍ରରେ।
ନାଇଁ, ସତ କଥା ହେଉଛି ବହୁ ଏକଦମ ଭିନ୍ନ ଚରିତ୍ର। ଆଉ ଯେତେବେଳେ ଆପଣ 45 ବର୍ଷ କି 46 ବର୍ଷ ଇଣ୍ଡଷ୍ଟ୍ରିରେ ରହିକି ଏତେ ଟାଇପ୍ ଅଫ୍ ରୋଲ୍ କରିସାରିଲେଣି, ଏଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା ଯେ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଡରୁଥିଲି, ଗୋଟେ ସିନ୍, ଗୋଟେ ସଟ୍ ଯେମିତି ମୋର ଭୁଲ ନଯାଏ। ତ ସେଇଥିପାଇଁକା ମୋତେ ବହୁତ ମେହନତ କରିବା ପାଇଁ ପଡ଼ିଛି ଯେ ମୁଁ ବହୁତ ନର୍ଭସ୍, କାହିଁକିନା ମୁଁ ସବୁଠୁ ମୋର ନିଜର ବଡ଼ ଗୋଟେ କ୍ରିଟିକ୍। ମୁଁ ମୋର ନିଜ ପରଫର୍ମାନ୍ସକୁ ସବୁବେଳେ କେବେ ବି ପସନ୍ଦ କରେନି। ତ ମୋ ପାଇଁ ଏଇଟା ବିରାଟ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ସେଇଟା
ଅନ୍ୟ ଚରିତ୍ର ଆପଣ କରନ୍ତି, ଆଜି ଏଇ ଚରିତ୍ର କରିଛନ୍ତି, ତା ଭିତରେ କ'ଣ ଅନୁଭୂତି ଟିକେ କୁହନ୍ତୁ।
ସେଇଟା କହୁଛି, ମୋ ପାଇଁ ଏଇଟା ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଏ କ୍ୟାରେକ୍ଟରଟାକୁ ଇଏ ଗୋଟେ IAS officer, ୟାର ପର୍ସନାଲିଟି କେମିତି, ତାପରେ ଯେତେବେଳେ ସେ ରିଟାୟାର୍ଡ଼ ହେଉଛି ତାର ମୁଭମେଣ୍ଟ କେମିତି, ତାର କଥା କହିବା, ତାର ଚାଲିବା, ତାର ବସିବା, ତାର ପ୍ରତ୍ୟେକ ଡାଇଲଗ୍ ଗୋଟିଏ ବି ଏମିତି ନୁହେଁ କି ଏପଟ ସେପଟ ଡାଇଲଗ୍ କହିବ। ଯେତେବେଳେ ଇଭିନ୍ ସେ ମଜା କରୁଛି ତାର ଭିତରେ ସେଇ ଗାମ୍ଭୀର୍ଯ୍ୟ, ତାର ସେଇ ମ୍ୟାଚୁରିଟି, ସେଇଟା ସବୁ ମେଣ୍ଟେନ୍ କରିବା ପାଇଁ ପଡ଼ୁଥିଲା। ତ ମୁଁ ସବୁବେଳେ ଭାବି ଚିନ୍ତିକି ଏଇ ସଟ୍ ଦେଉଥିଲି। ମୁଁ ଏତେଟା ଭାବିକି କେବେ ସଟ୍ ଦିଏନି।
ଆପଣଙ୍କ ଅମଳରେ ଆଶ୍ରମ ହବ?
ଆପଣଙ୍କ ଅମଳ
ଅମଳରେ ଆଶ୍ରମ ହବ କି? ଆଶ୍ରମର ଯୋଉ ବର୍ତ୍ତମାନ ରହିଛି ଫିଲ୍ମ ଟା ଏଇଟା ଚରିତ୍ରରେ।
ଆଜ୍ଞା ଚାରିଆଡ଼େ ଆପଣ ଦେଖିବେ ଲାଷ୍ଟକୁ ଗୋଟେ ମନୋଲୋଗି ଅଛି ଯେଉଁଥିରେ କି ମୁଁ କହିଛି ଯେ ଆମକୁ ବହୁତ ଗୁଡ଼ିଏ ଆଶ୍ରମ କରିବା ପାଇଁ ହେବ, ଯେଉଁ ଆମର ଏବେ ସିନିୟର ସିଟିଜେନ୍ ମାନେ, ଯେଉଁମାନେ ବୁଢ଼ା ଆଉ ବୁଢ଼ୀମାନେ ଯେଉଁମାନଙ୍କୁ ଘର ନିର୍ଯାତନା ପାଉଛନ୍ତି, ତାଙ୍କ ପାଇଁ ଏଭଳି ଗୋଟେ ଗୋଟେ ଆଶ୍ରମ ହେବା ଉଚିତ। ଆଉ ଭଗବାନ ନ କରନ୍ତୁ ଯେ ଆଶ୍ରମ ହଉ, ବାପା ପୁଅ ଆଉ ଝିଅମାନେ ତାଙ୍କ ବାପା ମାଆଙ୍କୁ ସେତିକି ସେବା କରନ୍ତୁ ଯେତିକି ସେବା ସେମାନେ ଯେତେବେଳେ ଛୋଟ ପିଲା ଥିଲେ ତାଙ୍କ ବାପା ମା ତାଙ୍କୁ କରୁଥିଲେ।